Welcome my YouTube channel. ମୁଁ ତୁମର ବ୍ୟବସାୟ ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଅଛି କି ଅର୍ଥଶାସ୍ତ୍ରର କ'ଣ ଏକାଧିକାର ବଜାର। କେଉଁ ବଜାର ପିଲି? ଏକାଧିକାର ବଜାର। ଏଇ ବଜାରରେ ଆମେ କ'ଣ ପଢ଼ିବା? ତାର ଉପାଦାନ ବିଷୟରେ ମଧ୍ୟ ପଢ଼ିବା, ବୈଶିଷ୍ଟ୍ୟ ବା ଉପାଦାନ ବିଷୟରେ ପଢ଼ିବା। ଚାଲ ପିଲେ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଚାଲ, ଯେଉଁଠାରେ ପ୍ରଥମେ ଜାଣିବା କ'ଣ ଏକାଧିକାର ବଜାର, ବୁଝିଲ? ଯେଉଁଠାରେ ଜଣେ ମାତ୍ର ଉତ୍ପାଦନକାରୀ ଏପରି ଏକ ଦ୍ରବ୍ୟ ଉତ୍ପାଦନ କରି ବିକ୍ରୟ କରନ୍ତି, ଯାହାର ବଜାରରେ କୌଣସି ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଏକାଧିକାର ବଜାର କୁହାଯାଏ। ପୁଣି ଆଉଥରେ କହିଦେଉଛି, ଯେଉଁଠାରେ ଜଣେ ମାତ୍ର ଉତ୍ପାଦନକାରୀ, ଏମିତି ଉତ୍ପାଦନକାରୀ, ଜଣେ ମାତ୍ର ଉତ୍ପାଦନକାରୀ ଥିବ ଯେ ଦ୍ରବ୍ୟ ଉତ୍ପାଦନ କରି ସେ ଏମିତି ଭାବରେ ବିକ୍ରି କରିବ, ଯାହାର କି ସେଇ ଯେଉଁ ବଜାରରେ କୌଣସି ନିକଟ, ମାନେ ପାଖରେ ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୋଇନଥିବ, ତାହାକୁ କ'ଣ କୁହାଯାଏ ବୋଲି? ଏକାଧିକାର ବଜାର। ତୁମେ ଏଇ ଯେଉଁ ଏକାଧିକାର ବଜାରକୁ ଅଲଗା ଭାବରେ ମଧ୍ୟ କହିପାରିବ କ'ଣ ଯେ ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା, ବିପୁଳ ସଂଖ୍ୟକ କ୍ରେତା ଥାଆନ୍ତି, ତାହାକୁ କ'ଣ କୁହାଯାଏ? ଏକାଧିକାର ବଜାର। ଏମିତି ମଧ୍ୟ କହିପାରିବ। ଜଣେ ମାତ୍ର ବିକ୍ରେତା, ବିପୁଳ ସଂଖ୍ୟକ କ୍ରେତା ଥାଆନ୍ତି, ତାହାକୁ କ'ଣ କୁହାଯାଏ? ଏକାଧିକାର ବଜାର କୁହାଯାଏ। ଏକାଧିକାର ବଜାରର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ତଳେ ଉଲ୍ଲେଖ କରାଯାଇଛି। ପିଲେ, ପୁଣି ଆଉ ଥରେ ରିକାଲ କରିଦେଉଛି। ଏକାଧିକାର ବଜାର କହିଲେ କ'ଣ? ଯେଉଁଠାରେ ଜଣେ ମାତ୍ର ଉତ୍ପାଦନକାରୀ ଏପରି ଏକ ଦ୍ରବ୍ୟକୁ କ'ଣ କରିବେ, ଉତ୍ପାଦନ କରି ବିକ୍ରୟ କରନ୍ତି, ତାହାର କ'ଣ ହେଇଥିବ? ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୋଇନଥିବ, ତାହାକୁ କ'ଣ କୁହାଯିବ? ଏକାଧିକାର ବଜାର। ବୁଝିଲା ନାଇଁ? ସେଇ ବଜାରରେ କ'ଣ ଥାଏ? ଜଣେ ମାତ୍ର ବିକ୍ରେତା ଥାଏ ଆଉ ବିପୁଳ ସଂଖ୍ୟକ କ୍ରେତା, ମାନେ ଅଧିକ ସଂଖ୍ୟକ ଲୋକ ଥାଆନ୍ତି। କେଉଁ ବଜାରରେ? ଏକାଧିକାର ବଜାରରେ। ଏମିତି ପ୍ରକାର ଦ୍ରବ୍ୟ ସେ ଉତ୍ପାଦନ କରିବ, ପାଖରେ କୌଣସି ଦ୍ରବ୍ୟ ନଥିବ, ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥିବ, କେବଳ ସେ ବିକ୍ରେତା ଯିଏ, ଉତ୍ପାଦନକାରୀ ଯିଏ, ତା ପାଖରେ ହିଁ ସେ ଦ୍ରବ୍ୟଟା ଥିବ, କିନ୍ତୁ ଅଧିକ ସଂଖ୍ୟାରେ ଲୋକ ତାକୁ କ'ଣ କରିବେ? କ୍ରୟ କରିବେ। ବୁଝିଲା ନାଇଁ? କୁହାଯାଇଛି ତେଣୁ ଯେ ଜଣେ ମାତ୍ର ବିକ୍ରେତା, ବିପୁଳ ସଂଖ୍ୟକ କ୍ରେତା। ତାପରେ ପଢ଼ିବା ଆମେ କ'ଣ? ବୈଶିଷ୍ଟ୍ୟ। ଦେଖ, 1 ନମ୍ବର କ'ଣ ଦେଇଛି ଦେଖିବା ଯେ ଜଣେ ମାତ୍ର ବିକ୍ରେତା, ବିପୁଳ ସଂଖ୍ୟକ କ୍ରେତା। ଏକାଧିକାର ବଜାରରେ କ'ଣ ପ୍ରଥମ ବୈଶିଷ୍ଟ୍ୟ କ'ଣ? ଜଣେ ମାତ୍ର ବିକ୍ରେତା ଓ ବିପୁଳ ସଂଖ୍ୟକ କ୍ରେତା। ଏକାଧିକାର ବଜାରରେ ଜଣେ ମାତ୍ର ଉତ୍ପାଦନକାରୀ ବିକ୍ରେତା ଥାଆନ୍ତି, ତାଙ୍କର ବଜାରରେ କୌଣସି ପ୍ରତିଯୋଗୀ ନଥାନ୍ତି, କେହି ବି ପ୍ରତିଯୋଗୀ ନଥାନ୍ତି। ବୁଝିଲା ନା? କେବଳ ସେ ହିଁ ଜଣେ କ'ଣ କରିପାରିବ? ବିକ୍ରି କରିଥିବ। କେଉଁ ବଜାରରେ? ଏକାଧିକାର ବଜାରରେ। ସମଗ୍ର ବଜାର ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। ଏକାଧିକାର ବଜାରରେ କ'ଣ କେବଳ ବିକ୍ରେତାର କ'ଣ ଥାଏ? ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। ବୁଝିଲ କି? ଇଏ ଥିଲା କ'ଣ ପ୍ରଥମ ବୈଶିଷ୍ଟ୍ୟ। ତାପରେ ଆସିଲା କ'ଣ ପିଲି? ନିକଟ ସ୍ଥାନାପନ୍ନର ଅନୁପସ୍ଥିତି। ନିକଟ ସ୍ଥାନାପନ୍ନର ଅନୁପସ୍ଥିତି। ଏକାଧିକାର ବଜାରରେ ଉତ୍ପାଦନକାରୀ ଯେଉଁ ଦ୍ରବ୍ୟ ଉତ୍ପାଦନ କରି ବିକ୍ରୟ କରନ୍ତି, ତାହାର ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହୁଏ ନାହିଁ, ମାନେ ପାଖରେ କୌଣସି ଦ୍ରବ୍ୟ ଉପଲବ୍ଧ ହୋଇନଥିବ। ବୁଝିଲା ନା? ସେଥିମଧ୍ୟରୁ କ'ଣ କ'ଣ? ଚିଠି, ଟେଲିଗ୍ରାମ, ଟେଲିଫୋନ୍। ବୁଝିଲ କି? ଟେଲିଫୋନ୍ ଅଛି, ଟେଲିଗ୍ରାମ ଅଛି, ଚିଠି ଅଛି। ଏମାନେ ଅଛି ଗୋଟିଏ କ'ଣ ଏକାଧିକାର ବଜାରର ଉଦାହରଣ ଗୁଡ଼ାକ। ବୁଝିଲ କି? ଏ ଚିଠି କଥା କହିବାକୁ ଗଲେ ଏହାର ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଥାଉଛି କି? ପାଖରେ କ'ଣ ଥାଉଛି କି? ନାହିଁ, ଦୂରରେ ଥିବ। ସେଠି କ'ଣ ହେଉଛି ଯେ ବିପୁଳ ସଂଖ୍ୟକ କ୍ରେତା ତାକୁ କ୍ରୟ କରିବାକୁ ବାଧ୍ୟ ହୁଅନ୍ତି ନା ନାହିଁ? ସେଥିପାଇଁ କୁହାଯାଉଛି ନିକଟ ସ୍ଥାନାପନ୍ନର ଅନୁପସ୍ଥିତି ବୋଲି କୁହାଯାଇଛି। ଇଏ ଥିଲା 2 ନମ୍ବର। ତାପରେ ଆସିଲା କ'ଣ 3 ନମ୍ବର, ପ୍ରବେଶ ପ୍ରତି ବଳିଷ୍ଠ ପ୍ରତିବନ୍ଧକ। କେଉଁ ବଜାରରେ? ଏକାଧିକାର ବଜାରରେ ପ୍ରବେଶ ପ୍ରତି ବଳିଷ୍ଠ ପ୍ରତିବନ୍ଧକ। ଦେଖିବା ପ୍ରବେଶ ପ୍ରତି କେମିତି ପ୍ରତିବନ୍ଧକ ଦେଖାଯାଉଛି। ଏକାଧିକାର ବଜାରରେ ନୂତନ ପ୍ରତିଷ୍ଠାନର ପ୍ରବେଶ ପ୍ରତି ବଳିଷ୍ଠ ପ୍ରତିବନ୍ଧକ ରହିଥାଏ। ନୂଆ ପ୍ରତିଷ୍ଠାନର ପ୍ରବେଶ ପ୍ରତି ପ୍ରତିବନ୍ଧକ ଦେଖାଯାଇଥାଏ, ସମସ୍ୟା ଦେଖାଯାଇଥାଏ। ଯେତେବେଳେ ଆମେ ପଢ଼ୁଥିଲେ କ'ଣ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ଯେତେବେଳେ ପଢ଼ୁଥିଲେ, ସେତେବେଳେ କ'ଣ ହେଉଥିଲା? ପ୍ରବେଶ ଓ ପ୍ରସ୍ଥାନ ପ୍ରତି ସ୍ୱାଧୀନତା ଥିଲା, ପୁରା ସ୍ୱାଧୀନ ଥିଲା, ବୁଝିଲା ନାହିଁ? ଯେ ସ୍ୱ ଇଚ୍ଛାରେ ପ୍ରବେଶ କରିପାରିବେ, ସ୍ୱ ଇଚ୍ଛାରେ ପ୍ରସ୍ଥାନ କରିପାରିବେ, ଏ ପ୍ରକାର ପଢ଼ିଥିଲେ। କିନ୍ତୁ ଏଠି କେଉଁଠି ଏକାଧିକାର ବଜାରରେ କ'ଣ ହୁଏ ଯେ ପ୍ରବେଶ ପ୍ରତି ବଳିଷ୍ଠ ପ୍ରତିବନ୍ଧକ ରହିଥାଏ। ଗୋଟିଏ ଦ୍ରବ୍ୟର ଉତ୍ପାଦନ ଓ ବିକ୍ରି ଉପରେ କେବଳ ଏକମାତ୍ର ପ୍ରତିଷ୍ଠାନର ଏକଚାଟିଆ ନିୟନ୍ତ୍ରଣ ରହିଥାଏ। ମନେ ରଖିବ, ଗୋଟିଏ ଦ୍ରବ୍ୟର ଉତ୍ପାଦନ ଓ ବିକ୍ରି ଉପରେ କାହାର? ଏକମାତ୍ର ପ୍ରତିଷ୍ଠାନର ଏକଚାଟିଆ ନିୟନ୍ତ୍ରଣ ରହିଥାଏ। କେଉଁ ବଜାରରେ? ଏକାଧିକାର ବଜାରରେ। ମନେ ରଖିବ ପିଲି। ତାପରେ ଆସିଲା କ'ଣ? 4 ନମ୍ବର, ଦର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ। କ'ଣ? ଦର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ। ଦ୍ରବ୍ୟର ଏକମାତ୍ର ବିକ୍ରେତା ହୋଇଥିବାରୁ ଓ ଦ୍ରବ୍ୟର ନିକଟ ସ୍ଥାନାପନ୍ନର ଅନୁପସ୍ଥିତି ହେତୁ ଏକାଧିକାର ବଜାରରେ ଦର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଜାହିର କରିଥାନ୍ତି। ମନେ ରଖିବ ପିଲେ, କ'ଣ କହିଲି ଯେ ଦ୍ରବ୍ୟର ଏକମାତ୍ର ବିକ୍ରେତା ହୋଇଥିବାରୁ, ଜଣେ ମାତ୍ର ବିକ୍ରେତା ହେଲେ ଦ୍ରବ୍ୟ ନିକଟ ସ୍ଥାନାପନ୍ନର ଅନୁପସ୍ଥିତି ହେତୁ, ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି, ପାଖରେ ଆଉ କୌଣସି ଦ୍ରବ୍ୟ ନଥିବ, କିନ୍ତୁ ଏହି ବଜାରରେ ଦର ଉପରେ କ'ଣ ଥାଏ? ପୂର୍ଣ୍ଣ ନିୟନ୍ତ୍ରଣ ଜାହିର କରିଥାନ୍ତି। କିଏ? ଏକାଧିକାର ବଜାରରେ କିଏ? ବିକ୍ରେତା। କିଏ? ବିକ୍ରେତା। କ୍ରେତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ସେମାନେ କ'ଣ କରିଥାନ୍ତି? ଏହି ନିର୍ଦ୍ଧାରିତ ଦର ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ଯାହା ଦରଟା ଚାଲିଥିବ, ଯାହା ଦରଟା ପ୍ରଚଳିତ ଥିବ, ସେ ଦରକୁ ଗ୍ରହଣ କରିବାକୁ କ୍ରେତାମାନେ ବାଧ୍ୟ ହୋଇଥାନ୍ତି। କେଉଁ ବଜାରରେ? ଏକାଧିକାର ବଜାରରେ। ହେଲେ କିଏ ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥାନ୍ତି? ସେ ହେଉଛି କିଏ? ବିକ୍ରେତା। କିଏ? ବିକ୍ରେତା। ସେ ଯାହା ଯାହା କରିବ ତାହା ହେବ, ବୁଝିଲ କି? ସେଇ ଦରକୁ ଗ୍ରହଣ କରିବାକୁ କେଉଁମାନେ ବାଧ୍ୟ ଅଟନ୍ତି? ସେମାନେ ହେଉଛି କ୍ରେତା। ସେ ଦର ନିର୍ମାଣର ଭୂମିକା ନିର୍ବାହ କରନ୍ତି। କିଏ? ସେ ହେଉଛି ବିକ୍ରେତା। ବିକ୍ରେତା ଦର ନିର୍ମାଣର ଭୂମିକା ନିର୍ବାହ କରିବାକୁ ବାଧ୍ୟ ନିର୍ବାହ କରିଥାନ୍ତି। କେଉଁଠି? ଏକାଧିକାର ବଜାରରେ। ତାପରେ ଆସିଲା ଯେ କ'ଣ? 5 ନମ୍ବର, ବିଭେଦମୂଳକ ଦର। ଆଉ ଏକ ବୈଶିଷ୍ଟ୍ୟ କ'ଣ? ବିଭେଦମୂଳକ ଦର। ଏକାଧିକାର ବଜାର ସ୍ଥିତିରେ ସମାନ ଦ୍ରବ୍ୟ ବା ସେବା ପାଇଁ କ'ଣ କରାଯାଇଥାଏ? ଭିନ୍ନ ଭିନ୍ନ କ୍ରେତାଙ୍କ ଉପରେ ପୃଥକ ପୃଥକ ଦର ଧାର୍ଯ୍ୟ କରାଯାଇପାରେ। ବିଭେଦ ମାନେ କ'ଣ? ଅଲଗା ଅଲଗା, ବୁଝିଲ ନା? ବିଭେଦ ମାନେ କ'ଣ? ଅଲଗା। ହେଲେ ଏହି ବଜାର ସ୍ଥିତିରେ ସମାନ ଦ୍ରବ୍ୟ ସମାନ ସେବା ପାଇଁ, ସମାନ ଦ୍ରବ୍ୟ ସମାନ ସେବା ପାଇଁ କ'ଣ ହେଇଥାଏ? ଭିନ୍ନ ଭିନ୍ନ କ୍ରେତାଙ୍କ ଉପରେ ପୃଥକ ପୃଥକ ଦର, ମାନେ ଅଲଗା ଅଲଗା ଦର କ'ଣ କରାଯାଇପାରିବ? ଧାର୍ଯ୍ୟ କରାଯାଇପାରିବ। କାହିଁକିନା ଜଣେ ମାତ୍ର ବିକ୍ରେତା, ବିପୁଳ ସଂଖ୍ୟକ କ୍ରେତା, ତା ଇଚ୍ଛା ଅନୁସାରେ ସେ କ'ଣ କରିପାରିବ ଯେ ପୃଥକ ପୃଥକ ଦର ଧାର୍ଯ୍ୟ କରିପାରିବ। ଜଣେ ପ୍ରତିଷ୍ଠାନ, ଜଣେ ପ୍ରତିଷ୍ଠିତ ଓକିଲ, ପ୍ରତିଷ୍ଠିତ ଓକିଲ, ଏଇଟା ପ୍ରତିଷ୍ଠିତ ଓକିଲ ଧନୀଙ୍କ ଠାରୁ ଅଧିକ ପାଉଣା ଓ ଜଣେ ଗରିବଙ୍କ ଠାରୁ କମ୍ ପାଉଣା ନେଇ ସମାନ ଆଇନଗତ ସେବା ଯୋଗାଇ ପାରିବ। ଦେଖିଲ ନା? ଦେଖ, ଧନୀ ଓ ଗରିବ କିଏ ହେଲେ ଏଠି କିଏ? ଏକାଧିକାର ବଜାର କହିଲେ କିଏ ହେଇଗଲେ? ଓକିଲ। କିଏ? ଓକିଲ। ସେ ହେଉଛି ବିକ୍ରି କରିବ, ବିକ୍ରେତା ସିଏ। ହେଲେ ଧନୀଙ୍କ ଠାରୁ ସେ କ'ଣ କରିବ? ଅଧିକ ପାଉଣା ନେଇପାରିବ। ଆଉ ଗରିବଙ୍କ ଠାରୁ କ'ଣ କରିବ ଯେ କମ୍ ପାଉଣା ନେଇ ସମାନ ଆଇନଗତ ସୁବିଧା ଯୋଗାଇ ପାରିବ। କିଏ? ସିଏ ହେଉଛି ଏକାଧିକାର ବଜାରରେ କିଏ? ଓକିଲ କଥା କହିଛି ଉଦାହରଣ, ବୁଝିଲା ନା? କେଉଁ ବଜାର? ଏକାଧିକାର ବଜାର, ଯିଏକି ବିକ୍ରେତା, ଜଣେ ମାତ୍ର ବିକ୍ରେତା। ତାପରେ ଦେଖିବା କ'ଣ? ଏକାଧିକାରୀ ସମ୍ମୁଖୀନ ହେଉଥିବା ଚାହିଦା ରେଖା। ଏକାଧିକାରୀ, ଏକାଧିକାର, ଏଇଟା ରି ହେବନି ପିଲି, ଏକାଧିକାର ହେବ, ହେଲା। ଏକାଧିକାର ସମ୍ମୁଖୀନ ହେଉଥିବା ଚାହିଦା ରେଖା, ଏକାଧିକାର ବଜାରରେ ସମ୍ମୁଖୀନ ହେଉଥିବା ଚାହିଦା ରେଖା। ଚାଲ ଦେଖିବା ଯେ କ'ଣ ଦେଇଛି। ଏକାଧିକାର ବଜାରରେ ବିକ୍ରେତା ଦର ନିର୍ଦ୍ଧାରକ ଅଟନ୍ତି। କିଏ? ବିକ୍ରେତା। ଆମେ ପଢ଼ିଲେ କେଉଁ ବଜାରରେ? ଏକାଧିକାର ବଜାରରେ। ବଜାର ଉପରେ ତାଙ୍କର କ'ଣ ଥାଏ? ପୂର୍ଣ୍ଣ ନିୟନ୍ତ୍ରଣ ରହିଥିବାରୁ ସେ ଯୋଗାଣର ହ୍ରାସ କରି ଦର ବୃଦ୍ଧି କରିପାରନ୍ତି। ହେଲେ ଯୋଗାଣଟାକୁ ହ୍ରାସ କରି କ'ଣ କରିପାରିଥାନ୍ତି? ଦର ବୃଦ୍ଧି କରିଥାନ୍ତି। ସମଗ୍ର ବଜାର ଚାହିଦାକୁ ସେ ସମ୍ମୁଖୀନ ହୋଇଥାନ୍ତି। କିଏ? କିଏ? ସେ ହେଉଛି ବିକ୍ରେତା। ମନେ ରଖିବ ପିଲେ, ସେ ଯୋଗାଣ ହ୍ରାସ କରି ଦର ବୃଦ୍ଧି କରିବାକୁ କରିପାରନ୍ତି। କିଏ? ସେ ହେଉଛି ବିକ୍ରେତା। ଆଉ ସମଗ୍ର ବଜାର ପାଇଁ ଚାହିଦାକୁ ସେ ସମ୍ମୁଖୀନ ହୋଇଥାନ୍ତି। ତେଣୁ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ରେଖା ହିଁ ଏକାଧିକାରଙ୍କ ହାରାହାରି ଆୟ ରେଖା ହୋଇଥାଏ। ମନେ ରଖିବ, କ'ଣ କହିଲି ଯେ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ରେଖା ହିଁ ଏକାଧିକାର ହାରାହାରି ଆୟ ରେଖା ହୋଇଥାଏ। କାରଣ ଏକାଧିକାର ବିକ୍ରେତା ଦ୍ରବ୍ୟର ଯେଉଁ ପରିମାଣ ବିକ୍ରୟ କରନ୍ତି, ତାହା ହିଁ କ୍ରେତାମାନଙ୍କର ସାମଗ୍ରିକ ଚାହିଦା ହୋଇଥାଏ। ବାଧ୍ୟ ସେମାନେ ଗ୍ରହଣ କରିବାକୁ। ଏକାଧିକାର ବିକ୍ରେତା କ'ଣ କରିବ? ଦ୍ରବ୍ୟର ଯେଉଁ ପରିମାଣ ବିକ୍ରୟ କରନ୍ତି, ତାହା କ'ଣ କରିବାକୁ କେଉଁମାନେ, ତାହା କ୍ରେତାମାନଙ୍କର ସାମଗ୍ରିକ ଚାହିଦା ହୋଇଥାଏ। ସାମଗ୍ରିକ ମାନେ କ'ଣ? ପୁରାପୁରି ଭାବରେ ସେମାନେ କ୍ରୟ କରିବାକୁ ବାଧ୍ୟ ହୋଇଥାନ୍ତି। କେଉଁମାନେ? କେଉଁମାନେ? କ୍ରେତାମାନେ। କେଉଁମାନେ? କ୍ରେତା। ସେ ଯାହା କରିବ, କିଏ? ବିକ୍ରେତା ଯାହା ଦର ନିର୍ଦ୍ଧାରଣ କରିବ, ସେମାନେ କ୍ରୟ କରିବାକୁ ବାଧ୍ୟ ହୋଇଥାନ୍ତି। ସେଇଟା ହିଁ କହିଥାଏ କ'ଣ ହେଇଥାଏ? ସାମଗ୍ରିକ ଚାହିଦା ହୋଇଥାଏ। କ'ଣ ହେଇଥାଏ? ସାମଗ୍ରିକ ଚାହିଦା ହୋଇଥାଏ। ଚିତ୍ର କ'ଣ ଦେଇଛି ଦେଖିବା। ଦେଖ, ଏଠି ଚିତ୍ର ଦେଇଛି ପିଲେ, ମନେ ରଖିବ ହେଲା। ଏଠି ଦେଇଛି ଦେଖ, ଓ ଏକ୍ସ ଗୋଟେ ଟାଣିଦେବ ତମେ, ଓ ୱାଇ ଗୋଟେ ଟାଣିଦେବ, ବୁଝିଲ? ହେଲେ ଗୋଟେ କାମ କରିବ କ'ଣ ଯେ ଯେତେବେଳେ କ'ଣ ହେଇଥାଏ, କ'ଣ କହିଛି? ଦ୍ରବ୍ୟର ଦର ବୃଦ୍ଧି ହେଲେ କ'ଣ ହେଇଛି? ଚାହିଦାର ପରିମାଣ କମିଛି, ବୁଝିଲା ନାଇଁ? ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ କ'ଣ ହେଇଛି? ବୃଦ୍ଧି ହେଇଛି, ବୁଝିଲା ନା? ଚାହିଦା ସୂତ୍ର ପକେଇଛି। ଦ୍ରବ୍ୟର ଦର କ'ଣ ହେଲେ? ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହେଇଛି। ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ କ'ଣ ହେଇଛି? ହ୍ରାସ ହୋଇଛି। ଏମିତି କରିକି ଗାରଟା ପକା ହେଇଛି, ଏମିତି ଟଣା ହେଇଛି। ହେଲେ ଚାହିଦା ରେଖା କ'ଣ ହେଉଛି? ନିମ୍ନାଭିମୁଖୀ ହୋଇଛି। କ'ଣ ହେଇଛି? ନିମ୍ନାଭିମୁଖୀ ହୋଇଛି। କେଉଁ କ୍ଷେତ୍ରରେ? ଏକାଧିକାର ବଜାର କ୍ଷେତ୍ରରେ। ଆକୁ କ'ଣ କହିବେ? ହାରାହାରି ଆୟ ରେଖା। କେଉଁ ରେଖା? ହାରାହାରି ଆୟ ରେଖା। ହେଲା, କ'ଣ ଦେଇଛି ଦେଖିବା। କ'ଣ କ'ଣ ଦେଖ, ମୁଁ ସେଠି ଲେଖିଦେଇଛି। ଉପରୋକ୍ତ ରେଖାଚିତ୍ରରେ ଡି ଡି ରେଖାଟି ବଜାର ଚାହିଦା ରେଖା। ପିଲେ, ଏଠି ଯେଉଁ ଦେଇଛି, ଏଇଟା ହେଉଛି କ'ଣ? ଡି, ଏଇଟା ଡି, ଆଉ ଏପଟ ସାଇଡ଼ର ଡି। ଏଇଟା ହେଉଛି କ'ଣ? ଚାହିଦା ରେଖା। କେଉଁ ରେଖା? ଚାହିଦା ରେଖା ଅଟେ। OP1 ଦର କ୍ରେତାମାନେ OQ1 ପରିମାଣ କ୍ରୟ କରିଥାନ୍ତି। ମୁଁ କ'ଣ କହିଲି? OP1 ମାନେ କ'ଣ? ଯେଉଁଟା ଥିଲା କ'ଣ ଦେଖିଦେବା ଆଉଥରେ। ଦେଖ, ଏଠି OP1 ଅଛି। ଏଠି କ'ଣ ହେଲା? OQ1 ଅଛି ନା ନାହିଁ? OP1 ଥିଲାବେଳେ କ'ଣ ଅଛି? OQ1 କ୍ରୟ କରନ୍ତି କିଏ? କ୍ରେତା। ସେମିତି OP2 ଥିଲାବେଳେ କ'ଣ କ୍ରୟ କରିଥାନ୍ତି? OQ2 କ୍ରୟ କରନ୍ତି ନା ନାହିଁ? କିଏ? କ୍ରେତା। ଦେଖ, ଦେଇଛି ଏଠି, ମନେ ରଖିବ। OP1 ଦରରେ କ୍ରେତାମାନେ OQ1 ପରିମାଣ କ୍ରୟ କରନ୍ତି। ଅର୍ଥାତ୍ ଉକ୍ତ ପରିମାଣରେ ଏକାଧିକାରୀ ବିକ୍ରେତା OP1 ଦରରେ ବିକ୍ରି କରିଥାନ୍ତି। କେଉଁ ଦରରେ ବିକ୍ରି କରିଥାନ୍ତି? OP1 ବିକ୍ରି କରିଥାନ୍ତି ଦର ନା। କ୍ରେତାମାନଙ୍କ ଦୃଷ୍ଟିକୋଣରୁ ଡି ଡି ରେଖାଟି ବଜାର ଚାହିଦା ରେଖା ହୋଇଥିବାରୁ ଏହା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ସେଟା କ'ଣ ହେଇଥାଏ? ବଜାର ଚାହିଦା ରେଖା। କ୍ରେତାମାନେ କ'ଣ କରନ୍ତି? ବଜାରରେ କ'ଣ କରିବେ? କ୍ରୟ କରିବେ। ବୁଝିପାରୁଛ ନା? କ'ଣ କରିବେ? କ୍ରୟ କରିବେ। ଜଣେ ଥିନା, ଜଣେ ସିନା, ଜଣେ ମାତ୍ର ସିନା ବିକ୍ରେତା ଥିବ, କିନ୍ତୁ କ୍ରେତାମାନେ ଅଧିକ ଅଛନ୍ତି। ସେମାନେ କ'ଣ କରିବେ? କ୍ରୟ କରିବେ ନା ନାହିଁ? ହେଲେ କ୍ରୟ କଲା ମାନେ କ'ଣ ହେଇଯିବ ସେଟା ଯେ ବଜାର ଚାହିଦା ରେଖା ହେବ ନା ନାହିଁ? କେତେ କ୍ରୟ କରୁଛନ୍ତି, ତାକୁ କ'ଣ କୁହାଯିବ? ହାରାହାରି ଚାହିଦା ରେଖା। କିନ୍ତୁ ତୁମେମାନେ ଜାଣିଛ, ଚାହିଦା ରେଖା ସବୁବେଳେ କ'ଣ ହେଇଥାଏ? ବାମରୁ ଡାହାଣକୁ କ'ଣ ହେଇଥାଏ? ନିମ୍ନଗାମୀ ହୋଇଥାଏ। ଏକାଧିକାରୀ ବିକ୍ରେତାଙ୍କ ପାଇଁ ଏ ରେଖାଟି ହାରାହାରି ଆୟ ରେଖା ଅଟେ। ମନେ ରଖିବ, ଏକାଧିକାର ବିକ୍ରେତାଙ୍କ ପାଇଁ ଏହି ରେଖାଟି କ'ଣ ହେଇଥାଏ? ହାରାହାରି ଆୟ ରେଖା ହୋଇଥାଏ। ଯଦି ମନେକର ପଚାରିବ ଯେ ଏକାଧିକାର ବଜାରରେ ଏକାଧିକାରୀ ବିକ୍ରେତାଙ୍କ ପାଇଁ ଚାହିଦା ରେଖା କିପରି, ତୁମେ ଲେଖିବ କ'ଣ? ହାରାହାରି ଆୟ ରେଖା ଅଟେ। ଇଏ ଥିଲା ପିଲେ ତୁମମାନଙ୍କର କ'ଣ ଯେ ଏକାଧିକାର ବଜାର କ'ଣ ଏବଂ ତାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ପଢ଼ିଲେ। Bye, thank you.